ସାନଖେମୁଣ୍ଡି ସାହିତ୍ୟ ସଂସଦର ସାହିତ୍ୟ ଆସର। ସାନଖେମୁଣ୍ଡି ମାଟି ଏକ ବୀରତ୍ୱର ମାଟି ହେଲେ ମଧ୍ୟ ଏଠାରେ ସାହିତ୍ୟ ସାଧକମାନଙ୍କ ଓଡ଼ିଆ ସାହିତ୍ୟକୁ ଅବଦାନ ଅବିସ୍ମରଣୀୟ। କବି ନରସିଂହ ମିଠଙ୍କ ଭଳି ବହୁ ଲେଖକ ସାନଖେମୁଣ୍ଡିରେ ଜନ୍ମଲାଭ କରି ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଆଗାମୀ ଦିନରେ ନବାଗତ ସାହିତ୍ୟିକମାନେ ଏହି ଧାରାକୁ ବଜାୟ ରଖି ଜଣେ ଜଣେ ସ୍ରଷ୍ଟା ଭାବେ ନୂତନ ସାହିତ୍ୟ ସୃଷ୍ଟି କରି ସାନଖେମୁଣ୍ଡିର ଗୌରବ ବଢ଼ାଇବାକୁ ଗୁରୁତ୍ୱାରୋପ କରାଯାଇଛି। ପାଟପୁର ମହାଲକ୍ଷ୍ମୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସାହିତ୍ୟିକ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ, ଗବେଷକ ଡକ୍ଟର ଅନନ୍ତରାମ କର, ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂ, କୁରେଶ ପଣ୍ଡା, କବି ହୃଦାନନ୍ଦ ବାଡ଼ତ୍ୟା ଯୋଗଦେଇ ସାନଖେମୁଣ୍ଡିର ସାହିତ୍ୟ, ସଂସ୍କୃତି, ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରାଣବନନ୍ଦ ପାଟଯୋଶୀ ପ୍ରାରମ୍ଭିକ ସୂଚନା ଦେଇଥିଲେ। କବି ପୀତବାସ ତ୍ରିପାଠୀ, ବୃନ୍ଦାବନ ବାଡ଼ତ୍ୟା, ପ୍ରଦୀପ ଚନ୍ଦ୍ର ସିଂ, କେ ସିଦ୍ଧାର୍ଥ କୁମାର ଦୋରା, ସୁରେଶ ଚନ୍ଦ୍ର ନାୟକ, ସୁରଭି ରାଣୀ ନାୟକ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସଂସଦର ସାଂଗଠନିକ ଆଲୋଚନା ଓ ଆଗାମୀ କାର୍ଯ୍ୟସୂଚୀ ଉପରେ ପ୍ରସ୍ତାବ ଗୃହୀତ କରାଯାଇଥିଲା। ବେଣୁଧର ତ୍ରିପାଠୀ, ଭଗବାନ ବେହେରା, ଶିବରାମ ସାବତଙ୍କ ସହ ସଂସଦର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସାହିତ୍ୟିକ ବିନାୟକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।